ପେଟ ପିସ୍ଟା ଖାଲି। ଏଇଠି ଟିକେ ଫ୍ରେଶ୍ ଲାଗୁଛି। ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika.
ଶାନ୍ତି ଏବଂ ସୁଖରେ।
ଦେଖ, ତମ ମାଇଣ୍ଡରେ ତମେ ନାକ ଟେକି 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 ଆସିଲା ମୁଣ୍ଡରୁ ସେ ମୁଣ୍ଡ ଯାକେ ହେଲା। ତମ ମାଇଣ୍ଡରେ ଅଥଚ କେବେ ବି ନଥିବ କି ତମେ ଇଲିଶି ପାଇବ ବୋଲି। ଥିଲା କି ନଥିଲା? କିନ୍ତୁ ମୁଁ ତମକୁ, ମୁଁ ତ ଗୋଟେ ଜାଗା ଯାହା ଦେଖିଲି କହିଲେ ହଉ ନେଇ ଚାଲ। କିନ୍ତୁ ମୁଁ କହିଲି ଆଉ ଟିକେ ଦେଖ, ଆଉ ଟିକେ ବୁଲ। ମୁଁ କେବେ କୁହେ? ମତେ ଗୋଟେ ଇଣ୍ଟେନସନଟେ ହଉଥିଲା କି କିଛି ନା କିଛି ଭଲଟା ମିଳିଯିବ, କାହିଁକିନା ମତେ ବି ସେଗୁଡ଼ା ସବୁ କିଛି ପସନ୍ଦ ଆସୁନଥିଲା। ଏତେ ମାଛ।
ବେଶୀରେ ପୋହଳା ମାନେ ଆଉ ମୁଁ ମୋର ତ ବଡ଼ ସେ ଯୋଉ ରୋହି ଫୋହି ମୋର ଆଉ
ଆଉ ଇଚ୍ଛା ନାହିଁ।
ଗୋଟେ।
ପେଟ ପିସ୍ଟା ଖାଲି। ଏ ମୁଣ୍ଡ ସେ ମୁଣ୍ଡ ଟିକେ ବୁଲିକି ଦେଖିଦଉନା। ଦେଖୁନା, ଟିକେ ଦେଖିଦିଅ ଆଗେ। ଏଇଠି ଟିକେ ଫ୍ରେଶ୍ ଲାଗୁଛି।
ନା, ଫାଳ କରିଦେ, ଫାଳ କରିଦେ।
କ'ଣ ପାଣିଆ ଖିଆ ନବ ନବ? ଆଁ, କୋଉ ମାଛ କହୁନା, ନହେଲେ ପାଣିଆ ଖିଆ ନେଲେ ବି ତରକାରୀ କରିହବ। ପାଣିଆ ଖିଆ ନେଲେ ବି ତରକାରୀ କରିହବ, ଭଲ ଲାଗିବ। ନା, ପାଣିଆ ଖିଆ ସରିଲାଣି। ରୁହ, ଆଉ ଟିକେ ବୁଲି ଦେଇକି ଆସିବା, ତାପରେ ମିଶେଇକିରି ନେଇଯିବା ସବୁ। ଏପଟରେ ଆସି ଟିକେ ଦେଖିଦେବ। ଏପଟରେ ଦିଟା ଗୋଟେ ଦୋକାନ ଅଛି, ଆସ ଟିକେ ଦେଖିଦେବ। ଏଠି ଗୋଟେ ବଡ଼ ମାଛ ମାର୍କେଟଟେ ବାହାରିଲାଣି ଆମର।
120 କହିଲି ବା, ଆଉ ତମେ ସେ ରାଜି ହେଇଥାନ୍ତ କଣ ଦେଇନ? ମାଛଟା ଭଲ, କିନ୍ତୁ ତେଲ ଗୁଡ଼ା ଅଧିକା ମାନେ। କଣ ଆଜ୍ଞା?
ମରୁଆ କୋଉଟା?
ଏଇଟା ଆଜ୍ଞା।
ଇଲିଶି ଆଣୁଛ? କେତେ ଇଏ?
ଇଲିଶି ଯୋଡ଼ା 600।
ବାବା, ଦେଖିଲ ଏଇଠିକି ଆସିକି ଇଲିଶି କ'ଣ କହୁଛନ୍ତି? ଏ କ'ଣ ଇଲିଶି ନା ଇଲିଶା?
ଇଲିଶି, ଇଲିଶି, ଇଏ ଅରିଜିନାଲ ଇଲିଶି।
ଇଲିଶି କୋଉଠୁ ଆଣିଲ?
ଇଲିଶି ପାରାଦୀପରୁ ଆଉଛି।
ପାରାଦୀପରୁ?
ହଁ, ତମକୁ ପଡ଼ିଗଲା 700।
ତିନିଟାକୁ କେତେ ଦବ?
ତିନିଟାକୁ 900 ଟଙ୍କା।
କମ୍ କର ଟିକେ, 800 କର।
ଦିଦି, ଦୋକାନ ଲାଗିଛି, ରେଟ୍ ପୁରା କମ୍ କରିଦେଇଛି।
ହେଇଯିବ ଆଉ।
ମାଛ ଖରାପ ଥାନ୍ତା।
ଆଉ ଟିକେ କିଛି ତମ ଆମ ଭିତରେ ଗୋଟେ
ଗୋଟେ କନସେସନ କର।
କରି କହିଛି ନା, ଆଉ କଣ ଦିଅ 50 ଟଙ୍କା। କମ୍ କରି କହିଛି, ଅଧିକା କହିଥିଲେ ହଁ।
ତା ବଡ଼ ଇଲିଶ ତ ମିଳିଲାନି, ଛୋଟ ଇଲିଶ ଟିକେ ଖାଇଦେଇ ଯିବ ଆଉ।
2000 ଉପରେ ଦଉଛି ପୁରା।
ଆଣୁଛ ଫିସ୍ ଦେଖ, ଇଲିଶି ଏଇଟା ହେଲା ଇଲିଶି।
ଲୁଣି ମାଛ।
ହଁ, ଲୁଣି ମାଛ।
ଲୁଣି ମାଛ ଗୋଟେ। ଲୁଣି ମାଛ କେମିତି ଜାଣିଲୁ? ଏଟା ଲୁଣି କି ମିଠା?
ଲୁଣି ମାଛ। ଇଲିଶି ଖାଇବୁ?
ହଁ।
ତାର ଇଲିଶଟା ଭାରି ଫେଭରେଟ୍।
ଫିସ୍ ହିଲସା।
ମୁଁ କହିଦେ।
ଶୁଣ, ଫିସ୍ ହିଲସା କ'ଣ ସେ ନ ଜାଣିଛି ତମେ କହିଲେ ଦେଖିଆ। ହିନ୍ଦୀରେ କ'ଣ କୁହନ୍ତି?
ଇଲିଶ।
ଇଲିଶ। ଆଉ ଟିକେ ଜଲ୍ଦି ଆସିଲେ ଭଲ ମାଛ ସବୁ ମିଳିଥାନ୍ତା।
ଅଛି କି?
ନା।
ଏତେ ଛୋଟ ମାଛରେ କୋଉଠୁ ମୁଣ୍ଡି ଆସିବ?
ହ୍ୟାଲୋ, ଆରେ ଇଲିଶି ନଉଛୁ ମସଲା?
ପିତ୍ତ ଛିଣ୍ଡେଇ ଦେଲ?
ସୋରିଷ ମସଲା।
ହାଁ, ପିତ୍ତ।
ପିତ୍ତଟା ବାହାର କରିଦେଲି।
ପିତ୍ତ ବାହାର କରିଦେଲୁ।
ହାଁ, ଏଇ ଏଇଠି ଏଇ ବ୍ୟାରେଜ ପାଖରେ, କିନ୍ତୁ ବେଶୀ ବଡ଼ ନାହିଁ, 400 ପାଖାପାଖି।
ଆରେ କଣ ସେ ଇଏ ସହିତ ହବ ଫ୍ରାଏ?
ହଁ, ସେ ତେଲଟା ରହିଲେ ଇଲିଶି ଝୋଳଟା ଟେଷ୍ଟ କରିବ।
ନାଇଁ, ନାଇଁ। ଆଉ ମାଛ କ'ଣ ହବ? ଆଜି ସୋମବାର ଆଉ କାଲି ପରଦିନ ମଙ୍ଗଳବାର। ହଁ।
ଯେତେବେଳେ ବି ଯୋଉଠି ନଥିବ ଖାଲି ପିତ୍ତଟା ବାହାର କରି ତେଲଟା
ଆଉ ବାହାଘରିଆ ଯାକ ସବୁ ଅଛି ଆଉ।
ହୁଁ।
ହଁ, ସେ କୁଣିଆ ବେଳେ।
ଚାଲିଗନି। ଇଲିଶି କେମିତି ତେଲ ସହିତ କଟା ହଉଛି।
ସେ ଯୋଉ ତେଲ ସହିତ ରହିଲେ କିଛି ଅସୁବିଧା ନାହିଁ?
ନା, ପିତ୍ତଟା ମେନ୍ ବାହାର କରିଦେଲି। ଇଲିଶି ତେଲଟା ଟିକେ ଭଲ ଟେଷ୍ଟ ଆସେ, ଝୋଳ ଟେଷ୍ଟ।
ଧର ବାବା। ଭାଗ୍ୟରେ ଏଥରକ ଥିଲା ଇଲିଶି ଖାଇବା, ଫାଇନାଲି ଇଲିଶି ମିଳିଗଲା। ମାନେ ଏତେ ମାଛ ଦେଖି ଦେଖି ଆସିଲୁ ସେ ମୁଣ୍ଡରେ ଯାଇକି ବାବା ଟିକେ ନାକ ଟେକୁଥିଲେ, ତାଙ୍କର ଇଚ୍ଛା ନଥିଲା।
ଛାଡ଼ି।
ଯେତେବେଳେ ମଟନ୍ ଥିବ କିମ୍ବା ଇଲିଶି ଥିବ, ଇଲିଶି ଥିଲେ ଲୋକ ମଟନ୍ ଫଟନ୍ କିଛି ଖାଇବେନି, କିନ୍ତୁ ଯେତେବେଳେ ମଟନ୍ ଥିବ ଲୋକ ଆଉ ଚିକେନକୁ ଅନେଇବେ।
ତମେ ମଟନ, ଚିଙ୍ଗୁଡ଼ି, କଙ୍କଡ଼ା କେବେ ଆଣିବ ନାହିଁ।
ନାଇଁ।
ମାନେ ସବୁ ଯେଝା ଯେଝା ମାନେ ଲେଭେଲରେ ମାନେ ଟପ୍ କ୍ୟାଡର।
ଟପ୍, ତମେ କମ୍ପେୟାର କରିପାରିବନି। ତମକୁ ଏଇଟା ଭଲ ନା ସେଇଟା ଭଲ।
ମଟନ ଯେତେ ଭଲ ହେଇଥାଉ ଭଲ ଲାଗିବନି କି ମଟନ ଖାଇଲେ ଚିଙ୍ଗୁଡ଼ି କଙ୍କଡ଼ା ଯେତେ ଭଲ ହେଇଥାଉ ଭଲ ଲାଗିବନି।
ସେଇଆ।
ମାନେ ବେକାର ନଷ୍ଟ କରିବନି। ଆଉ ସବୁବେଳେ
ଆଉ ଯୋଉ ବାହାଘରରେ କରୁଛନ୍ତି ଏକା ସାଙ୍ଗରେ ଚିଙ୍ଗୁଡ଼ି ଆଉ ମଟନ।
ସବୁବେଳେ ସିଙ୍ଗିଲି ଆଇଁଷ ଆଣିବ ମାନେ ହେଉଛି।
ତମେ ଜାଣିଛ, ହେଲ୍ଥ ମାନେ ଡକ୍ଟର ବି କହୁଛନ୍ତି ମିଶେଇକିରି ପୁଳାଏ ଆଇଁଷ ଖାଇବନି, ବହୁତ ଦେହ ଖରାପ ହେଇଯିବ, ଫୁଡ ପଏଜନ ହେଇଯିବ। ଯାହା ଖାଇବ ଗୋଟେ ଟାଇପ୍ର ଖାଇବ।
ଆରେ କୋଉଠି ଗୋଟେ ATM ଥବ ଦେଖିଲୁ।
KRC ଏଇଠି ବା ଗୋଟେ ହେଲା।
ନାଇଁ।
ଗୋଟେ ଅଲଗା।
ତେରେ ଷ୍ଟୋରିଆଁ ଷ୍ଟୋରିଆଁ ମେରେ story.
Love story, love story, love story କରିକି ଏମିତି ମୋ ପୁଅର ଗୋଟେ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଯିବ।
ଏଇଠି ରଖିକିରି ଏଇ
ଏଇଠି ବା ଅଛି।
ସବୁ କେହି ବାହାରିବନି, ଏଇଠି ଥାଉ ଆଁ।
ଓକେ। ଏତିକି ହେବ, ଏତିକି କ'ଣ ହେଇଯିବ ମୋ ମମି?
ହେଇଯିବ କ'ଣ? ତ କ'ଣ ଖାଇବ କି? ତମେ ଖାଇବନି ପୁଳା ପୁଳା କରି?
ନା, ଆଉ ତୁ ଖାଇବୁନୁ କି?
ହଁ।
ଆଉ ଦୁଇ ପିସ୍ ପକା, ଏତିକି ହବନି ମମି।
9 ପିସ୍ କେଇ ଜଣ ମଣିଷ?
ହବନି ମମି, ଏ ଛୋଟ ଛୋଟ ପିସ୍ ନା।
ଆଣ।
ହବ ଅଛି।
ହଁ, କଞ୍ଚା ଲଙ୍କା ହେଲା। ଦେ ଦେ ଦେ, ଫୁଟଣ ଫୁଟା ହେଲା।
ଫୁଟଣ ଫୁଟା ହେଇଗଲା। ଆଜି କ'ଣ କଞ୍ଚା କରିବୁନି କି?
ହଁ, କଞ୍ଚା ହେଲା।
ଦେଖୁଛୁ ମମି, ମୋର ଟିକେ ଚାର୍ଜରଟା ଖୋଜିକି ଦେଲୁ। ଲାଇଟ୍ଟା ଲଗା, ଲାଇଟ୍ଟା ଲଗାଉନୁ।
ଆରେ, ଲାଇନ୍ ନାହିଁ କି?
ଏଇଟା ମମି କଞ୍ଚା ଇଲିଶି ବନେଇବ, ଷ୍ଟିମ୍ ଇଲିଶି।
ଯାଉଛି ମୁଁ ଜାଣିପାରୁନି।
ଏଇଠି ମମିକୁ ଫୋନ୍ କରାହେଇକିରି ପୁରା କୁହା ହେଇଗଲା କି ଆମେ ଇଲିଶି ନେଇକି ଯାଉଛୁ। ଟିକେ ଛୋଟ ସାଇଜ୍ ମିଳିଲା, ବଟ୍ ଆଟଲିଷ୍ଟ ମିଳି ତ ଗଲା। ବାବା ଖାଇକି ଯିବେ ଦିଲ୍ଲୀ।
ତ ମମି ପୁରା ରେଡ଼ି କରିକି ମସଲା ଫସଲା ରଖିଦେଇଥିଲା ସେଇ ଭିତରେ। ଆଦେହରେ କ'ଣ କ'ଣ ବାଟିଛୁ ମମି?
ସୋରିଷ, ଜିରା ଟିକେ, ଲଙ୍କା, ଶୁଖିଲା ଲଙ୍କା, ତାପରେ
ରସୁଣ।
ରସୁଣ।
ଆମର ତ ଜେନେରାଲି ବି ଆପଣ ଦେଖିଥିବେ, ଷ୍ଟିମ୍ ଇଲିଶି ହିଁ ହୁଏ। ବଡ଼ ବଡ଼ ପିସ୍ ଆଉ ଟିକେ କାଢ଼ିବ। କ'ଣ ଏବେ ପକେଇଦବୁ ମମି? ମମି ଇଆଡ଼େ କାଟୁଛନ୍ତି ଟମାଟୋ। ଓଫୋ ଭଗବାନ, ମୁଣ୍ଡଟା ଆଜି ବିନ୍ଧୁଛି ବହୁତ ଜୋରେ, ଥଣ୍ଡା ଟିକେ ହେଇଯାଇଛି। ତମ ଚୁଟିଟା ପୁରା ସଫ୍ଟ ହେଇଗଲା ନା? ଗୋଟେ ଥର ସ୍ପା କରିଦେଲି, ତାପରେ ଚୁଟିଟା ପୁରା ମସ୍ତ ସଫ୍ଟ ହେଇକି ହେଇଗଲା। ତାପରେ ନର୍ମାଲ ସାମ୍ପୁ କରିଦେଲି, ଆଗ ମାନେ ପୂର୍ବର ଟେକ୍ସଚରଟା ମୋର ରିଷ୍ଟୋର ହେଇଗଲା। ବହୁତ ଦିନ ମୋ ଚୁଟି ଟିକେ ରଫ୍ ଦେଖାଯାଉଥିଲା, ମୋ ମନଟା ଦୁଃଖ ହେଉଥିଲା। ତାପରେ ଅଏଲିଂ ବି କଲି ଭଲସେ, ସେଇଟା ବି ଅଛି ପଏଣ୍ଟ। ଅଏଲିଂଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଟିକେ ଯେତେବେଳେ କଣ୍ଡିସନର ଲଗାଉଛନ୍ତି ନା, ସେତେବେଳେ କଣ୍ଡିସନରକୁ କ'ଣ କରିବେ, ଟିକେ ଟାଇମ୍ ରଖିକି ମସାଜ କରିବେ, ମାନେ 10 ମିନିଟ୍ ପାଖାପାଖି ମସାଜ କରିବେ ଖାଲି। ତାହେଲେ ମୁଁ ଦେଖିଲି କଣ୍ଡିସନରଟା ମାନେ ଭଲ କାମ କରିପାରୁଛି। ମମି ପକେଇଲାଣି ଏଠି ଟମାଟୋ। ଟିନ୍ ଟିନ୍। ଏଇଠି ଦେଖନ୍ତୁ, ଚାଉଳ ବତୁରେଇଛି ମୁଁ। ଆପଣଙ୍କୁ ମୁଁ ଆଗରୁ ବି ଦେଖେଇଥିଲି, ଯେଉଁ ରାଇସ୍ ୱାଟରଟା କରିକି ମୁଁ ଚୁଟିରେ ଲଗାଉଥିଲି, ସେଇଥିପାଇଁ ମୁଁ ବତୁରେଇଛି ୱାଟରଟା। ଆକୁ ଆଉ ମାନେ 4ଟା ବେଳ ଆଡ଼କୁ କାଢ଼ିକି ଗୋଟେ ଜାର୍ରେ ରଖିଦେବି। ଜାର୍ରେ ରଖିକି ତାକୁ 3 ଦିନ ରଖିଦେବି, ତାପରେ ଲଗେଇବି ଚୁଟିରେ। ଆଉ ଏଇଠି ଦେଖନ୍ତୁ, ରଖା ହେଇଛି ମୋର ହନି ଆଉ ଇଏ ରସୁଣଟା ଫର୍ମେଣ୍ଟ ହେବା ପାଇଁ। ମୋର କୋଲେଷ୍ଟ୍ରଲ୍ ଅଧିକା ତ। ଇଆଡ଼େ ଚାଲିଛି। ମମି, ସେପଟରେ କ'ଣ ବନଉଛୁ?
ଡାଲଟା ଛୁଙ୍କ କରିଦେବି ନା, ମାଛ ଝୁକୁଝୁକିଆ ରହିବ ନା।
ଏଠି ଆଣିଲୁ, ଆଉ ମାଛ ଆଣିଲୁ?
ଆଣିବିନି, ଆଣିବି। ସେଇଟା ହେଇଯାଉ, ତାପରେ ମାଛ ପକେଇଲା ବେଳେ ପକେଇବି ନା।
ଏଇଟା କ'ଣ ତେଲ ଉଠିକି ଆସିବ, ତାପରେ ପକେଇବୁ ନା?
ଏଇଟା କଲର୍ ଲଙ୍କା ଟିକେ ପକେଇଦେବା। ସେଇ ମାନେ ବହୁତ ଲଙ୍କା ହେଇଯାଉଛି କଲର୍।
ରାଗ।
ଆମର ଆଗ ଟୋଟାଲ ନାହିଁ।
ତାହେଲେ ଏଇଟା କଲର୍ ମିଶେଇ ଦେଇଥିବେ କି କ'ଣ?
ହୁଁ, କ'ଣ ଗୋଟେ କରିଥିବେ, ଏଇ ଦେଖୁନୁ, ଦେଖୁଛୁ?
ଏମିତି ଜିନିଷ ୟୁଜ୍ କରିବୁନୁ।
ନେଇଯାଇଛି ତାଇ ଦେଖୁଛୁ?
କୋଉ ବ୍ରାଣ୍ଡ ଏଇଟା?
ଏଇଟା ରୁଚି ବ୍ରାଣ୍ଡ।
ରୁଚି। ଇଲିଶିଟା ଦେଖନ୍ତୁ, ଯେଉଁ କଟା ହେଇଛି, ତା ଭିତରେ ତାର ଇଏ ତେଲଟା ବି ଅଛି। ସେ କହିଲା ଇଲିଶିର ତେଲଟା ବହୁତ ଭଲ ଲାଗେ। ଆପଣମାନେ ଜାଣିଛନ୍ତି, ମୋ ହେୟାର ଷ୍ଟାଇଲ୍ ଦେଖିକି ଡରିବେନି, ମୁଁ ସବୁ ଉଠେଇକି ବାନ୍ଧି ଦେଇଛି ଉପରେ। ଆପଣମାନେ ଜାଣିଛନ୍ତି ମୋ ମମି କ'ଣ କରେ। ମୁଁ ଯେତେବେଳେ 5 ମିନିଟ୍ ଏପଟ ସେପଟ ହୁଏ, ମୋ ମମି ସେତେବେଳେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କାମଟେ କରିଦେଇଥାଏ। ଆଉ ଆଜି ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ମୋ ମମି ସାରି ଦେଇଛନ୍ତି। ସେଇଟା ହେଲା ମାଛ ଗ୍ରେଭିରେ ମାଛଟା ପକେଇବା, ଯେଉଁଟାକି ମୋତେ ମେନଲି ଭିଡ଼ିଓ କରିବାକୁ ବହୁତ ଭଲ ଲାଗେ। ଗୋଟି ଗୋଟି କରି, ଗୋଟି ଗୋଟି କରି ଛଡ଼ା ହେଉଥିବ ଗ୍ରେଭିରେ ମାଛଟା, ସେଇ ସିନ୍ଟା ଦେଖିବାକୁ ବହୁତ ବଢ଼ିଆ ଲାଗେ। ବଟ୍ ଏନିୱେ, ମମି ତ ପକେଇ ସାରିଲାଣି, ଆଉ କ'ଣ କରିବା? ଆଉ ମମିକୁ କହିକି ବି କିଛି ଲାଭ ନାହିଁ, କାହିଁକିନା ସେ ସବୁବେଳେ ମୋର ମେନ୍ ପ୍ଲାନ୍ରେ ପାଣି ଫେରି ଦିଏ। ତ ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି ଆମର ଇଲିଶିଟା। ବସିଛି, ଜୁକ୍ ଜୁକ୍ ହେଇକି ଫୁଟୁଛି। ତ ହେଇନି, ମାନେ ହେଇ ଆସିନି, ଟିକେ ଟିକେ ସିଝୁଛି। ସେ ଏଥିପାଇଁ କହିଲି, କାହିଁକିନା ଏଇଟା ଯେହେତୁ ଭଜା ଭଜି କିଛି ହୁଏନି, ମାନେ ଜଣେ ଜଣେ କରନ୍ତି ଭାଜିକି ତରକାରୀ, କିନ୍ତୁ ତା ଦେହରେ କିଛି ଟେଷ୍ଟ ଲାଗେନି। କିନ୍ତୁ ଆପଣମାନେ କଞ୍ଚା ଇଲିଶିଟା କରିବେ, ତାର ଯେଉଁ ଟେଷ୍ଟ, ଭଜା ଭାଜିଦେଲେ ମାନେ ତାର ସବୁ ଟେଷ୍ଟ ପଳାଏ। ବହୁତ ଟାଇମ୍ ଅଛି, ମୁଁ ଜଷ୍ଟ ଚେକ୍ କରିବାକୁ ଆସିଥିଲି। ଆକୁ ଆଉଥରେ ଘୋଡ଼େଇ ଦେବା ଆଉ ଆମେମାନେ ଯିବା ଆଉ ୱେଟ୍ କରିବା ଆର ହବାର ଯାଇକି। ଏଇଟା ହେଉଛି ଇଲିଶି, ସେତେବେଳେ ଯାଇକି ଆମେ ଚାଲିଲୁ। ସମସ୍ତେ ବସିକି ଟିକେ ଗପସପ ହେଉଛୁ, ରେଷ୍ଟ କରୁଛୁ। ଆଉ ଆଜ୍ଞା।
ସଙ୍ଗମରେ ଅଛି।
କେଉଁ ମୁଭି ଦେଖିବାକୁ?
କର୍ମା, ଓଡ଼ିଆ।
ଓଡ଼ିଆ? କା ହିରୋ କିଏ?
ଅନୁଭବ।
ଅନୁଭବ। ଚାଲ। କ୍ୟାମେରାଟା ମୋ ଆଡ଼ୁ ଅଛି। କର୍ମା ଦେଖିବାକୁ ଯିବୁ, ମମି କହୁଛି। ସଙ୍ଗମରେ ପଡ଼ିଛି ଓଡ଼ିଆ ମୁଭି। ବହୁତ ଦିନ ହେଲା ଓଡ଼ିଆ ମୁଭି ଦେଖା ହେଇନି। ବହୁତ ଦିନ ମାନେ କ'ଣ, ଯୁଗ ଯୁଗ ବର୍ଷ। ଲିଓ ମୋତେ ଏମିତି ଦେଖିବ ନା, କହିବ ମାମା is unicorn.
ଛୋଟ, ପୁରା ଛୋଟିଆଟେ ହେଇଥିଲା, 2 ବର୍ଷର। ମୁଁ ଥରେ ଏମିତି ଚୁଟି ବାନ୍ଧି ଦେଇଥିଲି ଉପରକୁ କରି, ମୋତେ କହୁଛି ୟୁନିକର୍ନ। ମାନେ ସେ ଭାବିଲା କି ଏ ୟୁନିକର୍ନଟା। ସେ ଏମିତିଆ ଦିମାଗ ଲଗାଏ ନା, ଆପଣ ଆଶ୍ଚର୍ଯ୍ୟ ହେଇଯିବେ କି ତାକୁ ଏତେ ଜିନିଷ ଆସୁଛି କୋଉଠୁ। ପୁରା ତାର ବହୁତ ତେଜ କାମ କରେ ମୁଣ୍ଡ। ଏଇଟା ଦେଖନ୍ତୁ ଆମ ଘର ସାମ୍ନା। ଆଉ ବାବା ଆସିଲା ଦିନଠୁ ଆମେ ସବୁବେଳେ ବାହାରେ ବସିକିରି ଖଟି କରୁ। ଏଇଠି ଆମର ସେଟଅପ୍ ହେଇଛି। ଲିଓ ବସେ ଏଇଠି ମଝିରେ, ନହେଲେ ଚାଏ ଫାଏ ରୁହେ। ଆଉ ଆମେମାନେ ଏଇଠି ବସିକି ନଜାରା ଦେଖୁ। ଗଲାଣି ଆମର ଇଲିଶି ମାଛ, ଦେଖିବା। ଆଉ ଦେଖିଲେ, ମୁଁ କହିଥିଲି ନା ପୁରା ଗୋଟେ ଲେୟର ବସିଯିବ ତେଲର, କେମିତି ତେଲ ବାହାରିଛି ଦେଖନ୍ତୁ। ଏତେ ଛୋଟ ଇଲିଶି ହେଇକି ବି, ମାନେ ତିନିଟା ହେଲା 1100 ପାଖାପାଖି, ମାନେ ତିନିଟା ଇଲିଶି 1100 ପାଖାପାଖି ହେଇକି ବି ତା ଦେହରୁ କେତେ ତେଲ ବାହାରିଛି ଦେଖନ୍ତୁ। ମାନେ ଯଦି ବଡ଼ ମାଛଟା ହେଇଥାନ୍ତା, ପୁରା ଏଇଖିଣା ପୁରା ତେଲ ହେଇଯାଇଥାନ୍ତା। ଯେତେ ବଡ଼ ମାଛ ସେତେ ତେଲ, ସେତେ ଟେଷ୍ଟି। ଜେନେରାଲି ଇଲିଶି ସାଙ୍ଗରେ ଆମର ଅରୁଆଟା ହୁଏ। ବା ତମେ ଖାଇବ? ବାବା ଖାଇବେ? ବାବାଙ୍କୁ ଇଲିଶି ଭଲ ଲାଗେନି ମ। ଖାଇକି ମୋତେ ରିଭ୍ୟୁ ଦିଅ, ରିଭ୍ୟୁ।
ରିଭ୍ୟୁ।
ମସ୍ତ, ବହୁତ ବଢ଼ିଆ। ଛୋଟ ଇଲିଶଟା ଥିଲା ଆଉ ନା, ତଥାପି ଚଳିବ ନା। ଓକେ, ଖାଇଦିଅ। ନ କରିକି ଖାଲି ରିଭ୍ୟୁ ଦେଇଦେଲ। ମତେ ମୁଣ୍ଡଟା ଦେଇଛୁ।
ଖା, ଆଉ ଦିଆହବ। ମୁଣ୍ଡ ପୁଣି ଖାଇବ ନା ନାହିଁ?
ମଞ୍ଜି। ମାନେ ଆର୍ଧରେ ଯୋଉ ପଡ଼ିଛି, ଏକ୍ସଟ୍ରା ନୁହଁ, ତରକାରୀ ବାଲା ଦରକାର। ଅଲଗା ଟାଇପ୍। ବହୁତ ହି ମସ୍ତ।
ଆରେ, ଇଏ କୁଆଡ଼େ ଆଉଥିଲା ପରା?
କିଏ?
ତା ନା କ'ଣ?
ଆହ, ଇଲିଶି କରି, ହିଲସା କରି। ଆମର ଗୋଟେ ଚାପ୍ଟର ଥିଲା ବୋଧେ ବାବା, ହିଲସା ଫିଲସା ଆମର ଚାପ୍ଟର ଥିଲା ସତରେ। କେଉଁ କ୍ଲାସ୍ରେ ଗୋଟେ? ତମର ମନେ ଅଛି? ତମର ଥିଲା ଇଂଲିଶରେ? ହଁ, ଅଛି, ତମର ମନେ ଅଛି, ମିଛ କହୁନି। ହିଲସା ଫିସ୍ ବିଷୟରେ ଗୋଟେ ଚାପ୍ଟର ଥିଲା ଆମର। ତୁ ଯା ଶୋଇବୁ ଯା। ତମର କଲେଜର ସେକେଣ୍ଡ ଥାର୍ଡ ଇୟରରେ?
ବୁଢ଼ିଆ ଦେଇ ମୁଁ।
ତମେ କଣ ପୁରୁଣା ୟାଦ ତାଜା କରିବାକୁ ଆସିଛ?
ଗୋଟେ ଭଲ ପିକ୍ଚର।
ତମେ ଓଡ଼ିଆ ଓଡ଼ିଆ କହିଲ, ଆଉ ଓଡ଼ିଆ କୋଉଠି ନାହିଁ।
ଜାଣିଲା।
ମାୟାରେ ମାୟା। ତୁ କଣ ଦେଖିଥିଲୁ ମମି?
ନାଇଁ, ମୁଁ ବୋଧେ ଅନିଲ କାପୁରର ଗୋଟେ ବଢିଆ ପିକ୍ଚରଟା ଦେଖିଥିଲି।
ବାବା ଆମକୁ ନେଇକି ପଳେଇ ଆସିଛନ୍ତି ସଙ୍ଗମ ମଲ୍ଟିପ୍ଲେକ୍ସ ଦେଖିବାକୁ ଓଡ଼ିଆ ମୁଭି। ଏଇଠିକି ଆମେ କେବେ ବି ଲାଇଫରେ ଆସିନୁ, ଏ ଫାର୍ଷ୍ଟ ଟାଇମ୍ ଦେଖିବା। ମୁଁ କିଛି ଏକ୍ସପେକ୍ଟେଣ୍ଟ ତ ନାହିଁ, ବଟ୍ ଦେଖାଯାଉ ଭିତରେ କ'ଣ କେମିତି ଅଛି ହଲ୍ଟା। କେମିତି ଲାଗୁଛି ମମି ତୋତେ ଏତେ ବର୍ଷ ପରେ ତୋର ପୁରୁଣା ହଲ୍କୁ ଆସିକି? ଠିକ୍ଠାକ୍ ତ ଅଛି।
କ'ଣ ଦେଖିବାକୁ ମୁଭି ଟିକେ ଆସିଥିଲୁ?
ବୁଢ଼ା ମାଉସୀ, ମୁଁ ତେଜାବ ଦେଖିବାକୁ ଆସିଥିଲି।
ହଁ, ବୁଢ଼ା ମାଉସୀ କହିଦେବୁ ଆଉ ତେଜାବ ଦେଖିବାକୁ ଆସି ଯାଇଥିଲୁ, ଆଜି ଆମେ ଆସିଛୁ ଦେଖିବାକୁ ଓଡ଼ିଆ ମୁଭି।
ଡବଲ ତ ସଙ୍ଗମ କରିଥିଲା ବୋଧେ ଆଉ।
ଓ, ସେତେବେଳେ ସବୁଠୁ ବଡ଼ ହଲ୍ ଥିଲା ଏଇଟା।
ଆମର ଚାରିଜଣ।
ହଉ, ଟିକେଟ୍ ଫେରେଇ ଦିଅନ୍ତୁ ସାର୍, ପଳାନ୍ତୁ ଚାରି ଜଣ।
ହଁ ବାବା, ତମେ ଯେବେ ଆସିଥିଲ ହଲ୍ ଏମିତିଆ ଥିଲା? ମୁଭିଟା କେମିତି ଲାଗିଲା କର୍ମା?
ହଁ, ମୁଭିଟା ଭଲ ଲାଗିଲା, କିନ୍ତୁ ହେଇଥିଲା ଆହୁରି ଭଲ ହେଇଥାନ୍ତା।
କିନ୍ତୁ ମୁଭିଟା ବହୁତ ବଢ଼ିଆ ଥିଲା ନା? ମୋର ଟିକେ ଆକ୍ଚୁଆଲି ସାଉଣ୍ଡ ବହୁତ ଅଧିକ ହେଲା, ମୋର ପୁରା ମୁଣ୍ଡ ବିନ୍ଧା ହେଉଛି।
ହଁ, ମୋର ବି ସେଇଆ।
ବହୁତ ଜୋର ମୁଣ୍ଡ ବିନ୍ଧୁଛି। ଗୋଟେ ଚା ଫା ପିଇବା। ମୁଭିଟା ବାକି ଏତେ ବଢ଼ିଆ ହେଇଛି ନା, କର୍ମା ମୁଭି, ଓଡ଼ିଆ ମୁଭି ବହୁତ ବଢ଼ିଆ ହେଇଛି। ମାନେ ମୁଁ ଏକ୍ସପେକ୍ଟ କରିନଥିଲି ଏତେ ବଢ଼ିଆ ଗୋଟେ ଓଡ଼ିଆ ମୁଭି ବନିବ। ବହୁତ ମସ୍ତ ହେଇଛି, ଯାଇକି ସମସ୍ତେ ଦେଖନ୍ତୁ। ମୁଁ ଆସିଥିଲି, ଅରୁଣର ପୁରା ଭଣ୍ଡାର ଉଠିକି ନେଉଛି। ମୁଁ ସେ ଭାଇନାଙ୍କୁ କହୁଥିଲି, ସେ କହିଲେ ଇଏ ଗୋଟେ କମ୍ପାନୀ, ଇଏ ପୁରା ମାନେ କାହାକୁ ମାନେ ବାଲିଯାତ୍ରାରେ ବି ପକେଇବାକୁ ଦେଲାନି, ଆଉ କିଛି ଡିସକାଉଣ୍ଟ ନାହିଁ। ମୁଁ କହିଲି ତାର ଟେଷ୍ଟ ବି ସେୟା। ମାନେ 2014ରେ ନୂଆ ନୂଆ ଆସୁଥିଲା, ଆମେମାନେ ବାଙ୍ଗାଲୋରରେ ଖାଉଥିଲୁ, ଆଉ ଆଜି ପୁରା ଏତେ ବଡ଼ କମ୍ପାନୀ ହେଲାଣି, ଜଣେ ଘରୁ ଷ୍ଟାର୍ଟ କରିଥିଲା ଅରୁଣ। ଆପଣମାନେ ଜାଣିଥିବେ, ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ସେମାନେ ଜାଣିଥିବେ। ଆଜି ଏତେ ବଡ଼ କମ୍ପାନୀ ହେଲାଣି, ପୁରା ସବୁ ଷ୍ଟେଟ୍ରେ ମିଳୁଛି। ମୋତେ ଯଦି ଏନି ଟାଇମ୍ କେଉଁ ମାନେ ପାର୍ଲରରେ ଯାଇକି ଆଇସ୍କ୍ରିମ୍ ଖାଇବାକୁ କୁହ, ଆଇସ୍କ୍ରିମ୍ ପାର୍ଲରରେ, ମୁଁ ପ୍ରିଫର୍ କରିବି କି ମୁଁ ଅରୁଣ ଖାଏ। ଅରୁଣର ଟେଷ୍ଟ ହିଁ ଅଲଗା, ମାନେ ଅଲଗା ହିଁ ଟେଷ୍ଟ ପୁରା।